ନମସ୍କାର। ରିଲାଏନ୍ସ ଜିଓ ତରଫରୁ ବଡ଼ ଅଫର୍। ଏଣିକି ଡାଟା ପ୍ଲାନ୍ ସରିଲେ ତୁରନ୍ତ ମିଳିବ ଏମର୍ଜେନ୍ସି ଡାଟା ଲୋନ୍ ରିଲାଏନ୍ସ ଜିଓ ତରଫରୁ। ତେବେ କ'ଣ ରହିଛି, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରରେ। ଫ୍ରେଣ୍ଡସ୍, ରିଲାଏନ୍ସ ଜିଓ ଗ୍ରାହକଙ୍କ ପାଇଁ ଆଣିଛି ବଡ଼ ଉପହାର। ଡାଟା ପ୍ୟାକ୍ ଶେଷ ହୋଇଯିବା ପରେ ଏଣିକି ଆଉ ଚିନ୍ତା କରିବାର ନାହିଁ। ରିଲାଏନ୍ସ ଜିଓ ତା'ର ଗ୍ରାହକଙ୍କ ପାଇଁ ଆଣିଛି ଏମର୍ଜେନ୍ସି ଡାଟା ଲୋନ୍ ପ୍ଲାନ୍। ରିଲାଏନ୍ସ ଜିଓର ପ୍ରତିଷ୍ଠାତା ମୁଖ୍ୟ ମୁକେଶ ଅମ୍ବାନୀ ଗ୍ରାହକଙ୍କ ପାଇଁ ଘୋଷଣା କରିଛନ୍ତି ଏହି ଏମର୍ଜେନ୍ସି ଡାଟା ପ୍ଲାନ୍। ଜିଓ ନିଜର ଗ୍ରାହକଙ୍କ ପାଇଁ ଆଣିଛି ଖାସ୍ ସେବା। ଏଥିପାଇଁ ଗ୍ରାହକମାନଙ୍କ ଡାଟା ପ୍ଲାନ୍ ଶେଷ ହେବା ମାତ୍ରେ ଡାଟା ଲୋନ୍ ମିଳିଯିବ। ତେବେ ଏମର୍ଜେନ୍ସି ଡାଟା ଲୋନ୍ ସୁବିଧା ସେହି ଗ୍ରାହକଙ୍କୁ ମିଳିବ, ଯେଉଁ ଗ୍ରାହକ ସବୁଦିନ ନିଜର ଉପଲବ୍ଧ ହାଇସ୍ପିଡ୍ ଡାଟା ସରିବା ପରେ ଚିନ୍ତାରେ ପଡ଼ିଥାନ୍ତି ଆଉ ଦ୍ୱିତୀୟ ଥର ରିଚାର୍ଜ କରିବା ପାଇଁ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଏମର୍ଜେନ୍ସି ଡାଟା ଲୋନ୍ର ସୁବିଧା ସବୁ କ'ଣ ରହିଛି। ଜରୁରୀକାଳୀନ ଡାଟା ଲୋନ୍ ସୁବିଧା। ଜିଓ ଗ୍ରାହକଙ୍କୁ ରିଚାର୍ଜ ନାଓ ପେ ଲେଟର୍ ସୁବିଧା ଦେଇଥାଏ। ତେବେ ଜିଓ ନିଜର ପ୍ରିପେଡ୍ ଗ୍ରାହକଙ୍କୁ ପାଞ୍ଚଟି ଜରୁରୀକାଳୀନ ଡାଟା ପ୍ୟାକ୍କୁ ଧାର ନେବାକୁ ଅନୁମତି ପ୍ରଦାନ କରିବ, ଯେଉଁଥିରେ ଗ୍ରାହକଙ୍କୁ 1 ଜିବି ଡାଟା ମିଳିବ। ଏହା ସହ ତାଙ୍କୁ 1 ଜିବି ଡାଟା ପ୍ୟାକ୍ ପାଇଁ ପରେ 11 ଟଙ୍କା ଦେବାକୁ ପଡ଼ିବ। ତେବେ ଜିଓର ଜରୁରୀକାଳୀନ ଡାଟା ଲୋନ୍ ସର୍ଭିସର ଫାଇଦା ଉଠାଇବା ପାଇଁ ଏହିସବୁ ନିୟମକୁ ଫଲୋ କରନ୍ତୁ। ତେବେ କେମିତି ଆମେ ଆକ୍ଟିଭ ଆଉ ଥରେ, ତେବେ ଜିଓର ଏହି ଜରୁରୀକାଳୀନ ଡାଟା ଲୋନ୍ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଜାଣିବା। ପ୍ରଥମେ ମାଇ ଜିଓ ଆପ୍କୁ ଖୋଲନ୍ତୁ। ଏହାପରେ ପେଜ୍ର ବାମ ପଟେ ଥିବା ମେନୁକୁ ଯାଆନ୍ତୁ। ମୋବାଇଲ ସେବାରେ ଥିବା ଏମର୍ଜେନ୍ସି ଡାଟା ଲୋନ୍କୁ ବାଛନ୍ତୁ। ଏମର୍ଜେନ୍ସି ଡାଟା ଲୋନ୍ ଉପରେ ଲେଖା ହୋଇଥିବା ପ୍ରୋସିଡ୍ ବଟନକୁ କ୍ଲିକ୍ କରନ୍ତୁ। ଗେଟ୍ ଏମର୍ଜେନ୍ସି ଡାଟା ଅପସନ୍କୁ ବାଛନ୍ତୁ। ଏମର୍ଜେନ୍ସି ଡାଟା ଲୋନ୍ର ଉପକାରିତା ଫାଇଦା ପାଇବା ପାଇଁ ଏହାକୁ ଆକ୍ଟିଭ୍ ନାଉ ଉପରେ କ୍ଲିକ୍ କରନ୍ତୁ। ପରେ ଏମର୍ଜେନ୍ସି ଡାଟା ଲୋନ୍ ଆକ୍ଟିଭ୍ ହୋଇଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଜିଓ ତରଫରୁ ମିଳିଥିବା ଏହି ଅଫର୍ଟି ଆଚ୍ଛା ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।